ଭାଇ, ତମର ଏଇଟା କୋଉ ଦୋକାନ?
ଶିବ ଭାଇ ମେଳା ଦୋକାନ।
ଶିବ ଭାଇ ମେଳା ଦୋକାନ କୋଉଠି ବସିଛି ଏଇଟା?
ମେଳା ଦୋକାନ।
ମାଣତ୍ରୀରେ।
ମାଣତ୍ରୀ।
ଆଉ ମାଣତ୍ରୀରେ ବସିଛି ଶିବ ଭାଇ ମେଳା ଦୋକାନକୁ ଆସିବ ଯେଉଁମାନେ ଜାଗରକୁ ଆସିବ, ତ ଏଇ ଦୋକାନକୁ ଆସିକି କିଛି ଜିନିଷ କିଣିକି ନେଇଯିବ। ତ ଦେଖିପାରୁଥିବେ ଆଗରେ ଆମର ଟିକଟ କାଉଣ୍ଟର ବନା ଚାଲିଛି, ଯାହାକି ଆଉ 2 ଦିନ ପରେ ଆମର ଯାତ୍ରା ଆରମ୍ଭ ହେବ। ଆମର ଏଇ ଜାଗାରେ ଆମର ଯାତ୍ରା ବସିବ, ଯେଉଁକି 7ରୁ 8 ଦିନ ଆମ ଏଇ ଜାଗାରେ ଯାତ୍ରା ବସିବ। Hello friends, welcome to my new vlog. ତ ଜାଗର ଆମର ପହଞ୍ଚି ଆଇଲାନି, ଆଉ 2 ଦିନ ବାକି ଅଛି, ଯାହାକି 2 ଦିନ ପରେ ଆମ ମାଣତ୍ରୀ ନିକଟରେ ବସିବାକୁ ଯାଉଛି ଶିବରାତ୍ରି ମେଳା। ଏବଂ ଏବେଠାରୁ ଆମର ମାଣତ୍ରୀର ଜାଗରରେ ଦୋକାନ ଆସିକି ବସି ସାରିଲାନି ଗୋଟେ ଦୁଇଟା, ଏବଂ ସେଠାରେ ଆମର ଜାଗରରେ ଯାତ୍ରା ମଧ୍ୟ ହେବ। ଯାତ୍ରା କି ଯାହାକି ଆମର 7ରୁ 8 ଦିନ ହୁଏ। ସେଠାକୁ ଆମେ ଏବେ ବୁଲିବାକୁ ଯିବା, ସେଠାରେ ଆପଣମାନଙ୍କୁ ଦେଖେଇବା ଜାଗର ମେଳା ଆମର କେଉଁ ଜାଗାରେ ହେଉଛି, ମନ୍ଦିରର କେଉଁ ସାଇଡ଼୍ରେ, ଏବଂ ସେଠାରେ ଏବେ ବର୍ତ୍ତମାନ କେତେ ଦୋକାନ ଆସିକି ବସି ସାରିଲେନି। ତ ଆମେ ଏବେ ବର୍ତ୍ତମାନ ଯିବା। ତ ଚାଲନ୍ତୁ ଟିକେ ଆମେ ଏବେ ରେଡ଼ି ହେଇଯିବା।
A few moments later.
ବର୍ତ୍ତମାନ ଆମେ ଗୋଡ଼ ହାତ ଧୋଇ ଧୁଆକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଏକଦମ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା, ଯିବା ହେଲେ ଆଉ ଜଣକୁ ଆମେ ନେଇକି ଯିବା। ତ କାହାକୁ ନେଇକି ଯିବା? ଆମ ରାଜୁକୁ ଚାଲ ନେଇକି ଯିବା। ଚାଲ ଭାଉଜକୁ ପଚାରିବା ରାଜୁ କୁଆଡ଼େ ଗଲେ। ରାଜୁ ଯେ ଭାଉଜ କହିଲେ ରାଜୁ ନାହିଁ, ରାଜୁ ଏବେ ଖେଳିତେ ଯାଇଛି। ତ ଚାଲ ଆମେ ତାକୁ ପଦାକୁ ଯିବା, ତାକୁ ଖୋଜିକି ଆଣିବା ଆଉ ତାକୁ ଆମେ ନେଇକି ଯିବା ଆମ ସହିତ ମାଣତ୍ରୀ ମେଳାକୁ। ଆମେ ଏବେ ଆସିକି ରାଜୁ ପାଖରେ ପହଞ୍ଚି ଯାଇଛୁ। ରାଜୁ ପଦାରେ ଛିଡ଼ା ହେଇଛନ୍ତି, ସେ କ୍ରିକେଟ ଖେଳୁଛନ୍ତି। ତ ତାକୁ ଆମେ ଏବେ ଡାକିକି ନେଇଯିବା। ଭାଇ ରାଜୁ, ଚା ଯିବା, ଚା ଯିବା, ଚା ଚା ମନ୍ଦିର ଆଡ଼େ ଯିବା, ଚା ବୁଲି ବୁଲି ଆସିବା। ଚା ଆ ଜଲ୍ଦି ଆ, ସଞ୍ଜ ହେଇଯାଉଛି, ଆ ଜଲ୍ଦି ଆ, ଜଲ୍ଦି ଯିବା, ଆ ପଡ଼ିଆ ସେମାନେ ଖେଳନ୍ତି।
ଯିବା। ହାରିଗଲେ।
ଆ ଜଲ୍ଦି ଆ, ଜଲ୍ଦି ଯିବା, ଆ ଯିବା। ତ ରାଜୁ ଆସୁଛନ୍ତି ଏବେ, ରାଜୁ ସହିତ ଆମେ ଯିବା ସାଇକେଲରେ ଦୁଇ ଜଣ ମାଣତ୍ରୀ ମନ୍ଦିରକୁ। ସେଇଠି ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଦୋକାନ ଆସିଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି। ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଇଛୁ। ରାଜୁ ମୁଁ ସାଇକେଲ ଧରିକି ପୁରା ଏକଦମ ପୁରା ରେଡ଼ି। ଏବେ ଆମେ ଯିବା ମନ୍ଦିର ପାଖକୁ। ଚାଲନ୍ତୁ, ଦେଖା ହେଉଛି ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଆସିକି ଶିବରାତ୍ରି ମେଳା ପଡ଼ିଆ ପାଖରେ ପହଞ୍ଚି ଯାଇଛେ, ଯେଉଁଠିକି ଆମର ଯାତ୍ରା ବସିବ। ତ ସେଠି ଆମର ଏବେ ଟିକଟ କାଉଣ୍ଟର କାମ ଚାଲିଛି, ଘର ବନା ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଫ୍ରଣ୍ଟ କ୍ୟାମେରାରେ। ତ ଦେଖିପାରୁଥିବେ ଆଗରେ ଆମର ଟିକଟ କାଉଣ୍ଟର ବନା ଚାଲିଛି, ଯାହାକି ଆଉ 2 ଦିନ ପରେ ଆମର ଯାତ୍ରା ଆରମ୍ଭ ହେବ। ସେଥିପାଇଁ କାମ ଜୋରଦାରିଆ ଚାଲିଛି ଆମର। ଆମର ଏଇ ଜାଗାରେ ଆମର ଯାତ୍ରା ବସିବ, ଯେଉଁକି 7ରୁ 8 ଦିନ ଆମ ଏଇ ଜାଗାରେ ଯାତ୍ରା ବସିବ। ଏଇ ଜାଗାଟି ବର୍ତ୍ତମାନ ଏବେ ଖାଲି ଅଛି। ମେଳା ବସି ସାରିଲା ପରେ ଏଇ ଜାଗାଟା ଆମର ଯାତ୍ରା ପେଣ୍ଡେଲ ହେଇଯାଇଥିବ, ଆପଣମାନେ ଦେଖିବାକୁ ପାଇବେ ସେତେବେଳେ। ତ ଚାଲନ୍ତୁ ଏବେ ଆମେ ଟିକେ ବୁଲି ଆସିବା ଆମର ମେଳା ଆଡ଼େ, ଯୁଆଡ଼େ ଦୋକାନ ଗୁଡ଼ିକ ବସେ, ତ ସେବାଟେ ଆମେ ଏବେ ଯିବା, କେତେ କ'ଣ ସବୁ ଦୋକାନ ଗୁଡ଼ିକ ବସିଛି। ତ ଏବେ ଆମେ ଆସିକି ମେଳା ଭିତରେ ପଶି ଯାଇଛେ। ମେଳା ଆମ ସାଇଡ଼ରେ ଦେଖିପାରୁଥିବେ ଦୋକାନ ଗୁଡ଼ିକ ଅଛି। ଆପଣଙ୍କୁ ଚାଲ ଗୋଟେ ଗୋଟେ ଦୋକାନ ଦେଖାଉଛି, କେଉଁ କେଉଁ ଦୋକାନ ସବୁ ବସିଛି ଆମର। ଦେଖିପାରୁଥିବେ ମୋ ପଛପଟେ ଗୋଟେ ଦୋକାନ ଅଛି, ଯାହାକି ହେଉଛି ଆମର ମୋବାଇଲ କଭର ଦୋକାନ। ଏଠାରେ ହରେକ ପ୍ରକାର ଜାଗରରେ ଆମର ମୋବାଇଲ କଭର ମିଳିବ। ମୋବାଇଲ କଭର ଏଇଠି ଆମର ଜାଗରରେ ପ୍ରଥମ ସାମ୍ନାରେ ହିଁ ଅଛି। ତ ଆଉ ଗୋଟେ ଆପଣଙ୍କୁ ଦୋକାନ ଦେଖାଉଛୁ, ଯାହାକି ଆମର ପଛବାଟେ ଅଛି। ଏଇଠି ଆମର ତମ୍ବୁ ଖାଞ୍ଚି ଦେଇଛନ୍ତି। ଏହା ଆମର ହେଉଛି ଶାଳ ଦୋକାନ, ଯାହାକି ଆମର ଦା କଟରୀ ଏବଂ କୋଦାଳ ମୁଦାଳ ସବୁ ବନାନ୍ତି, ସେଇ ଦୋକାନ ଏଇଠି ବସିଛି। ତ ଏ ବର୍ତ୍ତମାନ ସେ ଓପନ୍ ହେଇନାହିଁ, ତ ଜାଗର ବେଳକୁ ଓପନ୍ ହେଇଯିବ। ତ ଆଉ କିଛି ଆପଣମାନଙ୍କୁ ଦୋକାନ ଦେଖାଉଛୁ, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ଦୋକାନ ପାଖରେ ପହଞ୍ଚୁ। ଏଇ ଦୋକାନଟି ହେଉଛି ଷ୍ଟେସନାରୀ ଦୋକାନ, ଯାହାକି ଓପନ୍ ହେଇନାହିଁ। ତ ସିଏ ବି 2-3 ଦିନ ବେଳକୁ ଓପନ୍ ହେଇଯିବ, ଜାଗର ବେଳକୁ। ତ ଆଉ କିଛି ବି ଦୋକାନ ଅଛି ଆଗଆଡ଼େ, ମୁଁ ଦେଖାଉଛୁ, ଚାଲ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆସିକି ଗୋଟେ ସିରବଲ ଦୋକାନ ପାଖରେ ପହଞ୍ଚି ଯାଇଛୁ। ଏଠି ସିରବଲ ହରେକ ପ୍ରକାର ସାମାନ ମିଳିବ, ଗଗରା, ବାଲ୍ଟି, ଡିକ୍ଚି ସବୁକିଛି ଏଇ ଦୋକାନରେ ମିଳିବ। ଏଟା ବର୍ତ୍ତମାନ ଓପନ୍ ହେଇଯାଇଛି। ଆହୁରି ଆପଣଙ୍କୁ ଦୋକାନ ଦେଖାଉଛୁ କ'ଣ କ'ଣ ଅଛି। ଆଉ ଗୋଟେ ଏଇଟା ଆମର ଆଗରେ ଆଉ ଗୋଟେ ସିରବଲ ଦୋକାନ ବସିଛି, ଯାହାକି ଏଇଟା ବଡ଼ ବଡ଼ ଦୋକାନଟା ଆର ଦୋକାନଠୁ। ତ ଏଠି ବି ବହୁତ ସାରା ସାମାନ ଆସିଛି ଏଇ ଦୋକାନକୁ, ଦେଖିପାରୁଥିବେ ଆପଣମାନେ।
ଏତେ ବଡ଼ ଦୋକାନଟି, ଚାଲ ଯାଇକି ପଚାରିବା ଭାଇଙ୍କୁ ଏ ଦୋକାନର ନାଁ କ'ଣ।
ଭାଇ, ତମର ଏଇଟା କୋଉ ଦୋକାନ?
ଶିବ ଭାଇ ମେଳା ଦୋକାନ।
ଶିବ ଭାଇ ମେଳା ଦୋକାନ କୋଉଠି ବସିଛି ଏଇଟା?
ମେଳା ଦୋକାନ।
ମାଣତ୍ରୀରେ।
ମାଣତ୍ରୀ।
ଆଉ ମାଣତ୍ରୀରେ ବସିଛି ଶିବ ଭାଇ ମେଳା ଦୋକାନକୁ ଆସିବ ଯେଉଁମାନେ ଜାଗରକୁ ଆସିବ, ତ ଏଇ ଦୋକାନକୁ ଆସିକି କିଛି ଜିନିଷ କିଣିକି ନେଇଯିବ। ତ ଚାଲନ୍ତୁ ଆଉ କିଛି ଆପଣମାନଙ୍କୁ ଦୋକାନ ଦେଖାଉଛୁ, କ'ଣ କ'ଣ ସବୁ ଦୋକାନ ବସିଛି ଆମର ଏଇ ମେଳାରେ। ତ ଆମେ ଆସିକି ଏବେ ଆଉ ଗୋଟେ କଂସା ଦୋକାନରେ ପହଞ୍ଚୁ। ଏଇଠି କଂସାର ହରେକ ପ୍ରକାର ସାମାନ, ଥାଳି, ଠାକୁର ସାମାନ ଗୁଡ଼ିକ ଏଠି ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣଙ୍କୁ ଦୋକାନ ଦେଖାଉଛୁ, ଚାଲ।
ଆମେ ଏବେ ଆସିକି ଆଉ ଗୋଟେ ଆମର ଖେଳନା ଏବଂ ଷ୍ଟେସନାରୀ ଦୋକାନରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ମୋ ପଛ ଆଡ଼େ ଅଛି ସେଇ ଦୋକାନଟା, ଯେଉଁଥିରେ କି ଖେଳନା ହରେକ ପ୍ରକାର ଡିଜାଇନ, ବନ୍ଧୁକ, ଗାଡ଼ି ମାଡ଼ି ସବୁ ଅଛି ଏବଂ ଷ୍ଟେସନାରୀ ଜିନିଷ ସବୁ ଅଛି। ଏଇ ଦୋକାନଟି ଆମର ରାସ୍ତା ସାଇଡ଼ରେ ଅଛି, ଲାଷ୍ଟ ମୁଣ୍ଡ ଆଡ଼େ। ତ ଆପଣମାନେ ଆସିଲେ ଏଇ ଦୋକାନକୁ ଟିକେ ଆସିକି ବୁଲିକି ଜିନିଷ ପତ୍ର ନେଇକି ଯିବେ। ତ ଚାଲ, ଆଉ କ'ଣ କ'ଣ ସବୁ ଦୋକାନ ଆସିଛି ଆପଣମାନଙ୍କୁ ଆମେ ଦେଖାଉଛୁ। ଆଉ କିଛି ଦୋକାନ ବର୍ତ୍ତମାନ ବନାବନି କାମ ଚାଲିଛି, ଖୁଣ୍ଟା ପୋତାପୋତି କାମ ଚାଲିଛି। ଦେଖିପାରୁଥିବେ, ମୋ ପଛ ଆଡ଼େ କାମ ଜୋରଦାରିଆ ଚାଲିଛି। ତ ସେସବୁ କମ୍ପ୍ଲିଟ୍ ହେଇଯିବ ଆଉ 2 ଦିନ ଭିତରେ। ତ ଆଉ କ'ଣ କ'ଣ ସବୁ ଦୋକାନ ଅଛି, ଚାଲ ଦେଖିବା। ବର୍ତ୍ତମାନ ଆମେ ବହୁତ କିଛି ଦୋକାନ ଦେଖିଲେ, ଆହୁରି ଆସିବେ ଦୋକାନ। ଏବେ ଅଳ୍ପ କିଛି ଆସିଛନ୍ତି, 2-3 ଦିନ ଭିତରେ ଆଉ ସବୁ ଦୋକାନ ଆସିକି ପହଞ୍ଚିଯିବେ। ଆପଣମାନେ ନିଶ୍ଚୟ ଆସିବେ। ତ ଚାଲନ୍ତୁ, ଏବେ ଟିକେ ଆମେ ମନ୍ଦିର ଆଡ଼େ ବୁଲି ଆସିବା, ଦେଖିବା। ଆପଣମାନଙ୍କୁ ଆମ ମନ୍ଦିର ଦେଖାଉଛୁ କେମିତି ଆମ ମନ୍ଦିର।
ମନ୍ଦିରର ପାଚେରୀ ଏବଂ ପ୍ରବେଶ ଦ୍ୱାର ଗୁଡ଼ିକ ବହୁତ ସୁନ୍ଦର କଲର ହେଇଛି। ନାଲି, ହଳଦିଆ ଏବଂ ବାଇଗଣିଆ କଲରରେ ବହୁତ ସୁନ୍ଦର ହେଇଛି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ତ ଏତେ କ୍ଲିଅର ଟିକେ ଭିଡିଓଟା ଆସିବନି। ଭାଇମାନେ ଟିକେ ଆଡ଼ଜଷ୍ଟ କରିନେବ।
ଆମେ ଏବେ ଆସିକି ମନ୍ଦିର ପ୍ରବେଶ ଗେଟ୍ ପାଖରେ ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ, ପୁରା କଲର୍ କରିକି ମନ୍ଦିର ଏକଦମ ଚକାଚକ କରିଦେଇଛନ୍ତି ଏବଂ ବହୁତ ସାରା ମନ୍ଦିରରେ କାମ ମଧ୍ୟ ଚାଲିଛି ଭିତରେ। ଆମେ ଭିତରକୁ ଯାଇପାରିବୁନି, ଆମେ ଆଇଁଷ ଖାଇକି ଆସିଛେ। ନହେଲେ ଆମେ ଭିତରକୁ ଯାଇକି ଆପଣଙ୍କୁ ମନ୍ଦିର ସବୁ ଦେଖେଇଥାନ୍ତେ, ମନ୍ଦିରର କେମିତି କାମ ଚାଲିଛି ଏବଂ କଲର୍ କେମିତି ହେଇଛି। ଆମେ କାଲି କି ପରଦିନ ଆଇଲେ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଆମର ବାବା କଖାରୁଆ ବୈଦ୍ୟନାଥ ମେଳାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।
ହର ହର ମହାଦେବ।